ନମସ୍କାର, welcome to my channel Lovely Gulli Express. ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ବର୍ତ୍ତମାନ ବାହାରିଲି, 2 ଦିନ ହେଲା ଯାଇନଥିଲି ତ ମେଡ଼ିକାଲ ଆମ ଝିଅକୁ ଦେଖିବା ପାଇଁ। ମୋର ଟିକେ କାମ ଥିଲା ଏପଟେ, ଯାଇନଥିଲି। ତ ଆଜି ଯାଉଛି, ଚାଲନ୍ତୁ ଦେଖିବା ଆମ କୁନି ଝିଅକୁ ଆଉ ଥରେ। ସେ ଆଜି ଡିସଚାର୍ଜ ହେବ। ସେପଟେ ଗୁଡୁଲି ମଧ୍ୟ ରେଡ଼ି ହେଇକି ରହିଛି। ଗୁଡୁଲି, ହାଇ କଲ, ହାଇ କରିଦେଲ। ତୁ ସବୁ ତ ଏମିତି ପୁଣି ଦଉଛୁ ନା? ହାଇ କରେ, ହାଇ କରୁନୁ। ଚାଲନ୍ତୁ ଯିବା ଆମର କୁନି ବେବିକି ଦେଖିବା ପାଇଁ। ତ ବାଟରେ ଆଉ ଟିକେ କାମ ଅଛି, ସେଇଟା ମୁଁ ଏବେ କହିବିନି, ସେଇଟା ଗଲେ ଆପଣ ଜାଣିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆପଣଙ୍କୁ ପଚାରିଥିଲି ଆମ ଝିଅର କ'ଣ ନାଁ ଦେବା, ଆପଣ କେହି କିଛି ସେମିତି କମେଣ୍ଟ କରିନଥିଲେ। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମ ଝିଅର କ'ଣ ନାଁ ଦେବା, ଭଲ ନାଁ ଗୋଟେ ବାଛିକି କୁହନ୍ତୁ। ହଁ, ଯିବା, ହଉ ଚାଲ ଯିବା। ତ ଚାଲନ୍ତୁ, କୁଆଡ଼େ ଯାଉଛି ଆଉ ବାଟରେ କ'ଣ କାମ ଅଛି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି।
ତ ରେଡ଼ି ହେଇକି ବାହାରୁ ବାହାରୁ ଆମର ଗୋଟେ ପାର୍ସଲ୍ ଆସିଗଲା। ସେ ପାର୍ସଲ୍ କ'ଣ ଅଛନ୍ତି, ଚାଲନ୍ତୁ ଦେଖିବା। ତ ମୁଁ ତ ଜାଣିନି ଏଇଟା କ'ଣ ପାର୍ସଲ୍ ଆସିଛି। ମଗା ହେଇଥିଲା ଦୁଇଟା ଜିନିଷ, କ'ଣ ଆସିଛି ଚାଲନ୍ତୁ ଦେଖିବା।
ସେଇ ଅଠଟା ଖୋଲୁନା ସେଲୋଟେପଟାକୁ।
ଏଇଟା ଆମର ଲାଇଟ୍ ଆଉ ଷ୍ଟାଣ୍ଡ ଆସିଯାଇଛି। ଆଉ ଦେଖନ୍ତୁ, ଆମର ଷ୍ଟାଣ୍ଡ ଆଉ ରିଙ୍ଗ ଲାଇଟ୍ ମଗା ହେଇଥିଲା, ସେଇଟା ଆସିଯାଇଛି।
ଏଇ
ଚାଲନ୍ତୁ ତାକୁ ଓପନ୍ କରିକି ଦେଖିବା କେମିତି କ'ଣ ଅଛି ସବୁ।
ତାର ମୋବାଇଲ ଷ୍ଟାଣ୍ଡ ସବୁ।
ତ ଫାଇନାଲି ଷ୍ଟାଣ୍ଡ ଆଉ ରିଙ୍ଗ ଲାଇଟ୍ ଆସିଗଲା। ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା ଲାଇଟ୍ର। ତ ଏଇ ଆମ ଘରେ ଯେଉଁ ବଲ୍ ଲାଗିଛି, ସେଇ ବଲ୍ରେ ବେଶୀ ଲାଇଟ୍ ହେଉନଥିଲା, ତ ଲାଇଟ୍ ଦରକାର ଥିଲା।
ମାଇଲା। ଆଉ ତମେ ଏମିତି ଲାଇଟ୍ ଜୋର ଜୋର କାହିଁ ଛାଡ଼ି ଯାଉଛ?
ଏଇଟା ବାଜିଲା ବା କହୁଣିରେ।
ଆଉ ଗୋଟେ ଚେଞ୍ଜ କଲ। ହଁ, ଆଉ ତିନି ପ୍ରକାର ଅଛି। ଆଉ ଏଇଠି ଆଉ ଷ୍ଟାଣ୍ଡଟା ଆସିଲେ ଦେଖିବା, ଇଏ କରିବା ଆଉ।
ତ ଆମର ଷ୍ଟାଣ୍ଡ ଆମେ ଅଧା ଫିଟିଂ କରି ତାକୁ ଘରେ ରଖିଦେଇକି ବାହାରି ଗଲୁ। ତ ଏବେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର। ତ କ'ଣ ପାଇଁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଆସିଛୁ, ଚାଲନ୍ତୁ ଦେଖିବା। ତ ମୁଁ ଏବେ କିଛି ବି କହିବିନି।
କେହି ନାହାନ୍ତି, ଆମେ କ'ଣ ଏସି ନେବା? ହାଇ।
ତ ଫାଷ୍ଟ ଆମେ ଆସିକି ଦେଖିଲା ବେଳକୁ କେହି ବି ନଥିଲେ ଷ୍ଟାଫ୍, ସେଥିପାଇଁ ଆମେ ଉପରକୁ ଯାଉଛୁ।
ମାମା ଆସ।
ଗୁଡୁଲି କହୁଛି ମୁଁ ନିଜେ ନିଜେ ଚାଲିକି ଯିବି। ସେ ଜମା ବି କାଖ ହେଉନି, ଯୁଆଡ଼େ ଗଲେ ଏମିତି ସେ ନିଜେ ନିଜେ ଚାଲୁଛି। ଆଉ ସିଢ଼ି ତ ତା'ର ବହୁତ ହି ପ୍ରିୟ। ସିଢ଼ି ଦେଖିଲା ମାନେ ସେ ଟୋଟାଲ୍ କାଖ ହେବନି କି କାହା ହାତ ଧରିବନି, ନିଜେ ନିଜେ ଚାଲିବ। ଦେଖନ୍ତୁ କେମିତି ହାତକୁ ଛାଡ଼ି ଦେଉଛି। ସେ ସିଢ଼ିରେ ଚଢ଼ି ଚଢ଼ି ଯିବ, ଆମେ ତା ପଛରେ ଆସ୍ତେ ଆସ୍ତେ ଯିବୁ। ଦେଖନ୍ତୁ, ଜମା କାଖ ହେଉନି କି ହାତ ଧରୁନି।
ଲିଫ୍ଟରେ ପଳେଇବା ନା ଏଇଠି ବୋଧେ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆମେ ଆଜି ଆସିଥିଲୁ ଗୋଟେ ଏସି ଦେଖିବା ପାଇଁ, ନେବା ପାଇଁ। କାହିଁକିନା ସେଇଦିନ ଆସିକି ଭାଇ ହକା ତ କଥା ହେଇକି ପଳେଇଥିଲେ ଫାଇନାଲ୍ କରିକି, କିନ୍ତୁ ନେଇନଥିଲେ। ତ ମୁଁ ଆଜି ଆସିଛି, ଏସି ନେଇକି ଯିବି ଘର ପାଇଁ। ତ ଆମର ବ୍ଲୁ ଷ୍ଟାର୍ ଫାଇନାଲ୍ ହେଇଛି, ସେଇଟା ଆଜି ନେଇକି ଯିବୁ। ସେଇଥିପାଇଁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ମୁଁ ଆସିଥିଲି। ତ ଏବେ ଆମର ଏସି ଫାଇନାଲ୍ ହେଇକି ରଖା ହେଇଗଲା, ସେ ତଳେ ପ୍ୟାକିଂ ଚାଲିଛି।
ଆମେ ନେଇକି ସେଇଟାକୁ ଯିବୁ ଘରକୁ।
अच्छा ठीक है, पैसा भेजिए, आप आ जाइए, मैं करा दूँगा।
ତ ସେ ପ୍ୟାକିଂ କଲା ଭିତରେ ମୁଁ ଭାବିଲି ଆମେ ଟିକେ ସୋଫା ଉପରେ ବସି କିଛି ଫଟୋ ନେଇଯିବା। ତ ଏତେ ବଢ଼ିଆ ସୋଫା ସବୁ ଏଇଠି ପଡ଼ିଛି। ଗୁଡୁଲି ତ ଏଇଠି ମାନେ ଥଣ୍ଡାରୁ ସେ ଜମା କହୁନି ଯିବା ବୋଲି। ମୁଁ ତାକୁ ଏଇଠି ଆମର ବିଲ୍ ଫିଲ୍ ସବୁ ରେଡ଼ି ହେଇଗଲା। ତ ଆମର ବାହାରେ ବି ମଧ୍ୟ ପ୍ୟାକିଂ ହେଇକି ଆସିଗଲା ଏସି। ଏଇଠି ଅଟୋ ଆସିଗଲା ଆମର, ଲୋଡ଼୍ ହେବ। ସବୁ ପ୍ୟାକିଂ ହେଇକି ରଖାହେଇଛି। ଅଟୋରେ ଲୋଡ଼୍ ମଧ୍ୟ ଦିଆ ହେଇଗଲା।
ଏ ନମ୍ବର ଆଉ ଥରେ କଲ୍ କରିଦେବେ।
ଆଜ୍ଞା।
ଫ୍ରେଣ୍ଡସ୍, ଆମେ ଏସି ଧରିକି ଆସିକି ଘରେ ପହଞ୍ଚିଗଲୁ।
ହଁ, ଏଇଠି କରିବୁ, ସେଠି ରଖିଦେଇଥିବ, ଆସୁ ଖୋଲିବ।
ଏଇଟା ହେଉଛି ଆମ ଘର। ଆମ ବବଲି ଠିଆ ହେଇଛି କବାଟରେ ପୁରା।
ଏଇ କାଲି ନା ପରଦିନ କରିଛି। ପୁଅ, ଟିକେ ଧରିଦେବ ଏଇଟା।
ତ ଆମର ଏସି ଆସିକି ଘରେ ମାନେ ଅନବକ୍ସିଂ ହେଇକି ଆମର ଆସିଥିଲେ ମିସ୍ତ୍ରୀ, ଆମକୁ ଆଗରୁ ଫୋନ୍ କରିଦେଇଥିଲେ।
ଆମ ଭାଇ କହିଲେ ସିଲିଂ କର, ନହେଲେ ବିଲ୍ ଉଠିବ।
ତ ମିସ୍ତ୍ରୀ ଆସିକି ପହଞ୍ଚି ଯାଇଥିଲେ।
ଯେମିତି ତତଉଛି ବିଲ୍ ଗାଁ ଗାଁ ଉଠିବ।
ସିଏ ବସିକି ଫିଟିଂ କରୁଛନ୍ତି ଏବେ।
ନା, ମୁଁ ମାରୁଛି, ମୋ ରୁମ୍ କରିଦଉନା।
ମୋ ମମି ଓ।
କାନ୍ଥରେ ଏସି ଫିଟିଂ ସରିଗଲା। ଏପଟେ ଆମର ହୋଲ୍ କରାହେଉଛି ବର୍ତ୍ତମାନ, ବାହାରେ ତାର ମେସିନ୍ଟା ଲାଗିବ। ଏପଟେ ପାଇପ୍ ଦେଇକି ଯିବ, ସେଇଥିପାଇଁ ଏଇଠି ହୋଲ୍ କରାହେଉଛି।
ହୁଁ, କୁହନ୍ତୁ। ନାଇଁ, ମୁଁ ଚାଲିଛି ଗୋଟେ କାମ ସରିନି। ଏପଟେ ପକେଇଲ।
ଆମର ଏସି ଫିଟିଂ ହେଲା ଭିତରେ ଆମର ନୂଆ ଅତିଥି ମଧ୍ୟ ଆମ ଘରକୁ ଆସିଗଲେ। ଦେଖନ୍ତୁ, ଆମ ଝିଅ ହସ୍ପିଟାଲରୁ ପଳେଇ ଆସିଛି ଡିସଚାର୍ଜ ହେଇକି। ତ ସେପଟେ ଏସି କାମ ଚାଲିଛି, ସେଥିପାଇଁ ସେଇପଟ ରୁମ୍ରେ ରହିବେ। ସେପଟେ ଧୂଳିମଳି ହେଇଛି ବହୁତ।
ସେ ଆସୁ ଆସୁ ତାକୁ ନିଦ ହେଇଗଲା। ଦେଖ ଟିକେ ତୋ ଜାଗାଟା। ହଁ, ଦେଖ, ତୁ ଆସୁ ଆସୁ ଏସି ଲାଗିଯାଇଛି। ହଠାତ୍ ତାର ଖୁଡ଼ି କହୁଛି, କଣ ଏ ମେଞ୍ଚଟା ଆସୁ ଆସୁ ଏସି ଲାଗିଗଲାଣି, ଏମିତି ଗରମ ତାକୁ।
ଦେଖଉନି ଏଇଟା ଆସୁନି। ହଁ, ଆଇଲା।
ଖଟ ତଳେ ଗୋଟେ ଷ୍ଟୁଲ ଥିଲା ଆମର, ଆଣିଲୁନି? ଖଟ ତଳେ ଗୋଟେ ଷ୍ଟୁଲ ଥିଲା। ଏଇଟାକୁ ହବନି, ଗୋଟେ ଷ୍ଟୁଲ ଥିଲା ଟେଙ୍ଗାଟା।
ତ ଘରକୁ ଅତିଥି ଆସିଗଲେ ଆମର। ଏସି ମଧ୍ୟ ଫିଟିଂ ହେଇଗଲା। ଏବେ କ୍ଲାସ୍ ଟାଇମ୍।
ଯାଇଥିଲି ବାହାରେ, ଜଲ୍ଦି ଆସି ରୁମ୍ ସାଙ୍ଗେ ଚିଲ୍ ହେବ ଦରକାର। ଏଇଟା ମାରିଦେଲି, ଏସି ଆସିଲା। ଏସି ପୁଣି ହାଇ କୁଲିଂ, ପୁରା ଜୋରରେ, ପୁରା ଜଲ୍ଦି ଥଣ୍ଡା କରିବ ଏଇଟା ହାଇରେ। କିନ୍ତୁ ଏ ଘଣ୍ଟାଟେ ପର୍ଯ୍ୟନ୍ତ ଚାଲିବ। ଘଣ୍ଟାଟେ ପରେ ଅଟୋମେଟିକ୍ 24 ପଳେଇ ଆସିବ, ବୁଝିପାରିଲେ ତ? ବର୍ତ୍ତମାନ 18 ଥିଲା, ଘଣ୍ଟାଟା ମୁଁ ବନ୍ଦ କରିଦେଲି, 18 ପଳେଇବ। ଦେଖ, ମୁଁ କହୁଛି, ବର୍ତ୍ତମାନ କେତେ?
ତୋ ମୁହଁଟାକୁ ଆଗେ ଆଣିବି, ହସୁଛୁ।
ଟର୍ବୋ ମାରିଦେବି। ବର୍ତ୍ତମାନ ଦେଖ, ସ୍ଲୋ ବୁଲୁଛି ହେଲା।
ପୁଅକୁ ଦେଇଦେବୁ 200 ଟଙ୍କା।
ହେଲା, ମୁଁ ବର୍ତ୍ତମାନ ଟର୍ବୋ ମାରିବି, ଦେଖନ୍ତୁ ଆର ସ୍ପିଡ୍ ହେଲା, ସ୍ପିଡ୍ ହେଇଗଲା ପୁରା ହେଲା। ଟର୍ବୋ ମାରିଲେ ଜଲ୍ଦି ଠିକ୍ ହେବ ହେଲା। ଟର୍ବୋ ମାରିଲେ ଫେର ବନ୍ଦ ହେଇଯିବ ସେ, କିନ୍ତୁ ଘଣ୍ଟାଟା ପର୍ଯ୍ୟନ୍ତ ଚାଲିବ, ଘଣ୍ଟାଟା ପରେ ବନ୍ଦ ହେଇଯିବ।
ଅଟୋମେଟିକ୍।
ଅଟୋମେଟିକ୍ ବନ୍ଦ ହେଇଯିବ। ଏଇ 5 in 1 convertible, 5 in 1 convertible କାମ କ'ଣ? ସପୋଜ ବର୍ତ୍ତମାନ ଆମ ଘରେ କେତେ ଜଣ ଅଛି? ଘରେ ଆମର ସବୁ 5 ଜଣ। ଏଟା ବର୍ତ୍ତମାନ 5 ଜଣ କୁଲିଂ କରୁଛି। ଯଦି ଆଉ ଚାହିଁବେ ଯଦି କମେଇବେ, କମେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ 24 ଏଟା ଏସି ମାନେ ଏଟା ମାନେ 5 ଜଣ କୁଲିଂ କରୁଛି।
ମନା କଲି ବବଲି
ଏଟା ହେଲା 80, 4 ଜଣ ପାଇଁ 60।
ଗୋଟେ ମିନିଟ୍ ହେଇଗଲା, ବହୁତ ହେଇଗଲା।
ଆଉ ଦେଖ, କମିଗଲା, ଥଣ୍ଡା କମିଗଲା।